8 ଜାନୁଆରୀ ଦିନ ଭୁବନେଶ୍ୱରଠାରେ ଆଦିବାସୀ ମହାସଂଘ ଓଡ଼ିଶା ତରଫରୁ ଏକ ରାଜ୍ୟସ୍ତରୀୟ ବିଶାଳ ଜନସମାବେଶ ଆୟୋଜିତ ହୋଇଯାଇଛି, ଯେଉଁଥିରେ 10,000ରୁ ଉର୍ଦ୍ଧ୍ୱ ଆଦିବାସୀ ଜନଗଣ ଯୋଗ ଦେଇଥିଲେ। ଏହି ସମାବେଶରେ ମୁଖ୍ୟ 10ଟି ପ୍ରସଙ୍ଗ ନେଇ ଆୟୋଜିତ ହୋଇଥିବା ବିକ୍ଷୋଭ ସମାବେଶକୁ ରାଜ୍ୟର କୋଣ ଅନୁକୋଣରୁ ଆଦିବାସୀ ନାଗରିକମାନେ ଯୋଗ ଦେଇଥିଲେ। ସରକାରଙ୍କ ତରଫରୁ ରେଗୁଲେସନ୍ 2 1956ର ସଂଶୋଧନ ପ୍ରସ୍ତାବକୁ ବିରୋଧ, ଅନୁସୂଚିତ ଅଞ୍ଚଳ ପଞ୍ଚାୟତ ସମ୍ପ୍ରସାରଣ ଆଇନ 1996 ବା ପେସା ଆଇନକୁ ଲାଗୁ କରିବା, ଜଙ୍ଗଲ ସଂରକ୍ଷଣ ସଂଶୋଧନ ଆଇନ 2023କୁ ପ୍ରତ୍ୟାହାର କରିବା, ଜନଜାତି ଉପଦେଷ୍ଟା ପରିଷଦ ବା ଟ୍ରାଇବାଲ ଆଡ଼ଭାଇଜରୀ କମିଟି ଟିଏସିକୁ ସଠିକ୍ ଭାବରେ ପରିଚାଳିତ କରିବା, ବିସ୍ଥାପନକୁ ସମ୍ପୂର୍ଣ୍ଣ ବନ୍ଦ କରିବା, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ରାଜନୀତିକରଣକୁ ବନ୍ଦ କରିବା, ଆଦିବାସୀମାନଙ୍କ ପାଇଁ ଉଦ୍ଦିଷ୍ଟ ଟ୍ରାଇବାଲ ସବ୍ ପ୍ଲାନ୍ ଟିଏସ୍ପି ପାଇଁ ଥିବା ପାଣ୍ଠିର ସ୍ଥାନାନ୍ତରୀକରଣକୁ ବନ୍ଦ କରିବା, ସାମ୍ବିଧାନିକ ଅଧିକାର ଥିବା ସତ୍ତ୍ୱେ ଆଦିବାସୀମାନଙ୍କୁ ପ୍ରାୟୋଗିକ ଏବଂ ବୈଷୟିକ ଶିକ୍ଷା କ୍ଷେତ୍ରରେ ମାତ୍ର 12% ସଂରକ୍ଷଣ ଦିଆଯାଉଛି, ଯାହା ସମ୍ପୂର୍ଣ୍ଣ ଭାବରେ ଅସାମ୍ବିଧାନିକ। ଏଣୁ ଯଥାଶୀଘ୍ର ଆଦିବାସୀମାନଙ୍କୁ ସଂଖ୍ୟା ଆନୁପାତିକ 22.5% ସଂରକ୍ଷଣ ଦିଆଯିବା, ଆଦିବାସୀଙ୍କ ସଂସ୍କୃତି ପରମ୍ପରାକୁ ସମ୍ମାନ ଦିଆଯିବା ସହ ବିଶ୍ୱ ଆଦିବାସୀ ଦିବସରେ ସରକାରୀ ଛୁଟି ଘୋଷଣା କରିବା, ଭୁବନେଶ୍ୱର ଏବଂ ସମସ୍ତ ଜିଲ୍ଲା ମୁଖ୍ୟାଳୟରେ ଆଦିବାସୀମାନଙ୍କ ପାଇଁ ସ୍ୱତନ୍ତ୍ର ବହୁମୁଖୀ ଭବନ ନିର୍ମାଣ କରାଯାଇ ଏହାର ପରିଚାଳନା ଦାୟିତ୍ୱ ଆଦିବାସୀ ସମାଜକୁ ଦିଆଯିବା ଆଦି 10 ଦଫା ଦାବିରେ ଗର୍ଜିଥିଲେ ଓଡ଼ିଶାରୁ କୋଣ ଅନୁକୋଣରୁ ଆସିଥିବା ଆଦିବାସୀ ନାଗରିକମାନେ ଆଦିବାସୀ ମହାସଂଘ ଓଡ଼ିଶାର ନେତୃତ୍ୱରେ।
72 ବର୍ଷ ପରେ ମଧ୍ୟ ଯାହା ଆଶା କରାଯାଉଥିଲା, ସେଭଳିଆ କିଛି ହେଇନି। ତେଣୁ ଆଦିବାସୀର ଅଧିକାର, ଆଦିବାସୀର ଜମି ହସ୍ତାନ୍ତରକୁ ବିରୋଧ କରି ଏବଂ ଆମର ପେସା ଆକ୍ଟକୁ ଲାଗୁ କରିବା ଉଦ୍ଦେଶ୍ୟରେ ଆମେ ହଜାର ହଜାର ଆଦିବାସୀ ଭୁବନେଶ୍ୱର ରାଜରାସ୍ତାରେ ବର୍ତ୍ତମାନ ଉପସ୍ଥିତ ଅଛୁ ଏବଂ ଏହା ଆରମ୍ଭ ମାତ୍ର। ଆଦିବାସୀର ଅଧିକାର ଯେତେବେଳେ କ୍ଷୁଣ୍ଣ ହେବ, ସେତେବେଳେ ଆଦିବାସୀ ନିଜର ଲଢ଼େଇ ନିଜେ ଲଢ଼ିବ। ଏହି ଆଶାରେ ସମସ୍ତେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଆମର ଲୋୟର ପିଏମ୍ଜି ସମାବେଶର ଇଏ ଟେଣ୍ଟ ତଳେ। ବନ୍ଧୁଗଣ, ଆମର ଆହୁରି ଆସିବାର ଅଛି, ଆସିବେ ନିଶ୍ଚିତ। ଆମର ଉଦ୍ଦେଶ୍ୟ ସଫଳ ହେବ। ଆଦିବାସୀଙ୍କ ଅଧିକାରକୁ କେହି କ୍ଷୁଣ୍ଣ କରିପାରିବେ ନାହିଁ। ସେଇ ଉଦ୍ଦେଶ୍ୟରେ ଆମେମାନେ ଏକତ୍ରିତ ହେଇଛୁ। ଆପଣମାନେ ମଧ୍ୟ ଜାଗ୍ରତ ହେଇଯାଆନ୍ତୁ ଆଦିବାସୀଙ୍କର ଲଢ଼େଇ ପାଇଁ, ଆଦିବାସୀ ନିଜ ହକ୍ ପାଇଁ। ସମସ୍ତ ଦଳ ବଳ ନିର୍ବିଶେଷରେ, ସମସ୍ତ ଚିନ୍ତାଧାରାର ଉର୍ଦ୍ଧ୍ୱରେ ରହି ଆଦିବାସୀଙ୍କର ବିକାଶ ପାଇଁ କାର୍ଯ୍ୟ କରିବ ଆଦିବାସୀ ମହାସଂଘ ଓଡ଼ିଶା। ଧନ୍ୟବାଦ ଆଜ୍ଞା। ବର୍ତ୍ତମାନ ଆମେ ସୋସିଆଲ ମିଡ଼ିଆ ଗ୍ରୁପ ଭୁବନେଶ୍ୱର ତରଫରୁ ଏତିକି ଆପଣମାନଙ୍କୁ ଜଣାଉଛୁ। ତମାମ ଓଡ଼ିଶାବାସୀ ସମସ୍ତେ ଆପଣମାନେ ଜାଗ୍ରତ ହେଇଯାଆନ୍ତୁ। ଯେତେ ଜୟ ଆଦିବାସୀ। ଯେତେ ଆମର ସମସ୍ତ ଇଣ୍ଟେଲେକ୍ଚୁଆଲ ମାସ୍ ମଧ୍ୟ ଆଜି ରାଜରାସ୍ତାରେ, ସମସ୍ତ ଚାକିରିଆ, ଗରିବ, ଖଟିଖିଆ, କୃଷକ ସମସ୍ତେ ଆମେ ଆଜି ଭୁବନେଶ୍ୱର ପିଏମଜି ଠାରେ ଏକତ୍ରିତ ହେଇଛୁ ଏକ ସୁନ୍ଦର ଉଦ୍ଦେଶ୍ୟରେ ଆଦିବାସୀଙ୍କର ଆଜ୍ଞା।
ଆଜି ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ସରକାର ଯେଉଁ ବିଗତ କିଛି ଦିନ ତଳେ ଆଦିବାସୀ ଜମି ହସ୍ତାନ୍ତର କରିବା ପାଇଁ ପ୍ରକ୍ରିୟା ସରଳୀକରଣ କରିଦେଲେ, ରେଷ୍ଟ୍ରିକ୍ସନ୍ ଉଠେଇଦେଲେ, ବ୍ୟାନ୍ ଉଠେଇଦେଲେ, କାହାରି ବିରୁଦ୍ଧରେ ଏବଂ ଆଦିବାସୀମାନେ ଯଦି ଜମି ଶୂନ୍ୟ ହୋଇଯିବେ, ତାହେଲେ ଜମି ହିଁ ତାଙ୍କର ବଞ୍ଚିବାର ଏକମାତ୍ର ଆଧାର। ଆପଣମାନେ ଜାଣିଛନ୍ତି। ସେଥିପାଇଁ ଆମେ ତାର ବହୁତ ବିରୋଧ କରୁଛୁ ଏବଂ ବିଗତ ଦିନରେ ମଧ୍ୟ ଆମେ ଏହାର ପ୍ରତିକ୍ରିୟା ଜଣାଇଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁ ଢଙ୍ଗରେ ଏହାକୁ ପ୍ରତ୍ୟାହାର କରିବା କଥା,